କନ୍ଧମାଳ ଜିଲ୍ଲା ବାଲିଗୁଡ଼ାଠାରେ କିମ୍ସ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ସେବା ଏବଂ ଔଷଧ ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କିମ୍ସରୁ ଆସିଥିବା ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ମାଗଣାରେ ଚିକିତ୍ସା ଯୋଗାଇ ଦିଆଯାଇଛି। ବେକାର ଯୁବକ ଯୁବତୀଙ୍କୁ ମାଗଣାରେ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନାରେ ଦକ୍ଷତା ଭିତ୍ତିକ କର୍ମ ନିଯୁକ୍ତି ଯୋଗାଇ ଦିଆଯାଇଛି। ଏଭଳି କାର୍ଯ୍ୟକ୍ରମ ପାଇଁ ସ୍ଥାନୀୟ ଲୋକେ କିଟ୍, କିମ୍ସ ଏବଂ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ କିମ୍ସ ଏବଂ କିସ୍ର ବହୁ କର୍ମୀ ଉପସ୍ଥିତ ରହିଥିଲେ।
ମାନ୍ୟବର ପ୍ରତିଷ୍ଠାତାଙ୍କର ତତ୍ତ୍ୱାବଧାନରେ ସ୍କିଲ୍ ଇଣ୍ଡିଆର ଗୋଟେ ବିରାଟ ବଡ଼ କାର୍ଯ୍ୟକ୍ରମ DDUGKY programme ଅନ୍ତର୍ଗତ, ଯେଉଁଥିରେ କି ପିଲାମାନଙ୍କୁ ମାଗଣାରେ, ସମ୍ପୂର୍ଣ୍ଣ ମାଗଣାରେ ତାଙ୍କୁ ସ୍କିଲ୍ ଟ୍ରେନିଂ ସହିତ ଚାକିରି ଦେବାର ଯେଉଁ ଆଭିମୁଖ୍ୟ ଅଛି ଏବଂ ପ୍ରତିଷ୍ଠାତାଙ୍କର ଯେଉଁ ଆଭିମୁଖ୍ୟ ଅଛି ଯେ ଆମେ କେମିତି ଆମ ରାଜ୍ୟରୁ ବେକାରୀ ଦୂରୀକରଣ କରିବୁ।
କିଟ୍ ୟୁନିଭର୍ସିଟି ଥ୍ରୋରୁ ସ୍କିଲ୍ ଡେଭଲପମେଣ୍ଟକୁ ନେଇକି ଏଠି କିଛି ଅନୁଷ୍ଠାନ ଆୟୋଜିତ ହେଇଛି, ସେଥିପାଇଁ ମୁଁ ବହୁତ ଖୁସି।
ଆଜି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି, ଏଥିପାଇଁ ମାନେ ଫ୍ରିରେ ସ୍ୱାସ୍ଥ୍ୟ ସେବା ମେଡ଼ିସିନ ବଣ୍ଟନ ହେଉଛି। କିଟ୍ କିସ୍ର ଡକ୍ଟର ଅଚ୍ୟୁତ ସାମଲ ସେଇଟା କରିଛନ୍ତି। ଆଉ ଆମର ଏଇଠି ଏ ଯୋଗୁଁ ମାନେ ଗାଁରେ ଯେତେ ସବୁ ଦରିଦ୍ର ଲୋକମାନେ ଅଛନ୍ତି, ଯେଉଁମାନେ କି ଟଙ୍କା ଦେଇକି ମେଡ଼ିସିନ ଆଣିପାରୁନାହାନ୍ତି, ସେମାନେ ଫ୍ରିରେ ପାଇପାରୁଛନ୍ତି।